ଅଫିସରଙ୍କୁ ଧମକାଉଛନ୍ତି ବରିଷ୍ଠ କଂଗ୍ରେସ ନେତା କମଲନାଥ। 8 ମାସ ପରେ ବଦଲା ନେବି କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶ ସାଧାରଣ ନିର୍ବାଚନକୁ ନେଇ ଜୋର ଧରିଲାଣି ତାତି। ଆସନ୍ତା 2024ରେ ହେବ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ। ଆଉ କିଛି ମାସ ପରେ ମଧ୍ୟପ୍ରଦେଶର ବିଧାନସଭା ନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବେ ଶିବରାଜ ସିଂ ଚୌହାନଙ୍କ ପ୍ରଶାସନକୁ ଧମକ ଦେଉଥିବା ନେଇ ଚର୍ଚ୍ଚା ହେଉଛି। ଖବର ମୁତାବକ କମଲନାଥ କହିଛନ୍ତି ଯେ ଗୋଟିଏ କଥା ସେହି ଅଧିକାରୀ ଏବଂ ପୋଲିସକୁ କହିଦିଅ ଯେ 8 ମାସ ପରେ ତାଙ୍କର ହିସାବ ନିଆଯିବ। ଏଭଳି କହି କମଲନାଥ ପରୋକ୍ଷରେ ବିଜେପି ସରକାରକୁ ଚ୍ୟାଲେଞ୍ଜ କରିଛନ୍ତି। ସେ ସମସ୍ତ କର୍ମଚାରୀ ଓ ପୋଲିସ କାନ ଖୋଲା କରି ଏକଥା ଶୁଣି ନିଅନ୍ତୁ ବୋଲି କହିଛନ୍ତି। କାରଣ କମଲନାଥଙ୍କ କହିବା ମୁତାବକ ରାଜ୍ୟ ପୋଲିସ କେବଳ ସରକାରଙ୍କୁ ସୁହାଇଲା ଭଳି କାମ କରୁଛି। ସରକାରଙ୍କ ବିରୋଧରେ ଯିଏ ଗଲା ବା କିଏ କିଛି କହିଲା, ତାଙ୍କ ବିରୁଦ୍ଧରେ ବିଭିନ୍ନ ମିଛ ଆରୋପ ଲଗାଇ ହଇରାଣ କରୁଛି ବିଜେପି ସରକାର। ସେପଟେ ଏହା ପୂର୍ବରୁ ଟିକମଗଡ଼ରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କମଲନାଥ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଉପରେ ପ୍ରବଳ ବର୍ଷିଥିଲେ। କମଲନାଥ କହିଥିଲେ, ସିନ୍ଧିଆ ଭାଜପାରେ ରହିଥିଲେ ମଧ୍ୟ ଗତବର୍ଷ ଗ୍ୱାଲିୟର ଏବଂ ନିକଟସ୍ଥ ମୋରେନାରେ ମେୟର ନିର୍ବାଚନରେ ଦଳ କାହିଁକି ହାରିଗଲା? ମୋ ପାଇଁ ସିନ୍ଧିଆଙ୍କର କୌଣସି ଆବଶ୍ୟକତା ନାହିଁ। ଭାଜପାର ଲୋକମାନେ ମୋଠାରୁ 15 ମାସର ସରକାରଙ୍କ ହିସାବ ନେଉଛନ୍ତି। ସେମାନେ ମୋତେ ପ୍ରଥମେ ଶିବରାଜ ସିଂ ଚୌହାନଙ୍କ 18 ବର୍ଷ ଶାସନର ହିସାବ ଦେବା ଉଚିତ। ଏହାପରେ ହିଁ ମୁଁ ମୋର 15 ମାସ କାର୍ଯ୍ୟକାଳର ହିସାବ ଦେବି। ସେ ଖୋଲାଖୋଲି ଭାବେ ଶିବରାଜ ସିଂ ଚୌହାନଙ୍କୁ ଚ୍ୟାଲେଞ୍ଜ କରିଥିଲେ ଯେ ଏକ ମଞ୍ଚକୁ ଆସି ଏ ପ୍ରଶ୍ନର ଉତ୍ତର ରଖିବାକୁ। Bureau report, rising Odisha.